ଖରାରେ ବୁଲିଲେ, ଭୋଟରଙ୍କ ଘରେ ଖାଇଲେ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ। ଆଜି ଭାରତୀୟ ଜନତା ଦଳର ପ୍ରାର୍ଥୀ ପ୍ରମୋଦ ରାୟ ବନ୍ତଳି ଗ୍ରାମ ପଞ୍ଚାୟତ ବୁଲୁଥିବା ବେଳେ ଇନ୍ଦିରା ଆବାସ ନ ପାଇ ମାଟି ଘରେ ରହୁଥିବା ଲୋକଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କ ଘରେ ବସି ଖାଇଥିଲେ। ଅରୁଆ ଭାତ ସହିତ ଦରସିଝା ଡାଲି, ବାଇଗଣ ଭଜା ସହିତ ଲେମ୍ବୁ ଲୁଣ।
ଚାଉଳ ଗହମ ଦଉନାହାନ୍ତି। ଏ ନାଁଟା ଟିପିବ ଏଇଟା ଟିକେ ଆଜି ନୋଟିସ୍ ନୋଟ୍ କର।
ମାନେ ବା ସେଇଠି ଦେଖାହେଲେ।
ପରିବର୍ତ୍ତନ କରନ୍ତୁ, ବଦଳାନ୍ତୁ। ତାଙ୍କୁ ତ 20-25 ବର୍ଷ ହେଲାଣି ଦେଲେ ଭୋଟ, କଣ ସେ କରିବେ? ଖାଲି ନାହିଁ, ଏ ସାଇ ଗାଁ ସବୁ ଯୁଆଡ଼େ ଦେଖା ବନ୍ଧୁବାନ୍ଧବ।
ସବୁ ଫୁଲ, ସବୁ ଫୁଲ।
ମା, ମୁଁ କେବେ କଥା କହିନି। ଆପଣ ଏଇନେ ମାଇକିରେ କହୁଥିଲା ମୁଁ ତିନି ତିନି ଥର ସରପଞ୍ଚ। ଯଦି ମୁଁ ଚୋରୁ ଦେଇନାହାନ୍ତି, ମୋତେ ଆଉ ଥରେ କେମିତି ଭୋଟ ଦେଇଥାନ୍ତେ? ତିନି ଥର କାହିଁ ଲୋକ ଭୋଟ ଦେବେ? ଆଉ ଥରେ ବି ଦିଅନ୍ତେ। ଯେ କେତେବେଳେ ହରିଜନ ହେଇଯାଉଛି, କେତେବେଳେ ମହିଳା ହେଇଯାଉଛି, ଏମିତି ସଂରକ୍ଷିତ ହେଇଯାଉଛି ସବୁ ସିଟ୍। ତେଣୁ ଆମେ ପାଳି ପଡ଼ୁନୁ।
Ready ready.
ବିଚାର କର, କିଏ ସାଧୁ କିଏ ଚୋର, ଜନତା ହେ ତୁମେ ବିଚାର କର, କିଏ ସାଧୁ କିଏ ଚୋର, ଜନତା ହେ ତୁମେ ବିଚାର କର।
ପ୍ରାର୍ଥୀକି ଆପ୍ୟାୟିତ କରିବା ସାଧାରଣ ଭୋଟରଙ୍କୁ, ସେଟା ହେଉଛି ସବୁଠୁ ବଡ଼।
ପ୍ରମୋଦ ବାବୁ, ପ୍ରମୋଦ ବାବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।